ସାଙ୍ଗମାନେ, ଆମର ଏବେ ଫଟୋ ସୁଟ୍ ହେବ, ମ୍ୟାଡ଼ାମଙ୍କର ଫଟୋ ସୁଟ୍ ହେବ। ତୁ ତ କାହିଁ ଫୋନ୍ କରିନୁ? ମୁଁ 2ଟାରେ କହିଥିଲି, ଆସିକି 5ଟା ବାଜିଲାଣି।
ମୁଁ କହିଲି ଆଉଥିବୁ, ଆଉ କାହିଁ ଫୋନ କରିବି?
ଖା, କେତେ ଖାଇବୁ ଖା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ଆମେ ଏନାକେ ଚାଲିଲୁ ପିଇସି ଘରକୁ ଜୁତିଆ ଭାର ନେଇକି। ମୁଁ ଯାଉଛି, ମୋ ସାଙ୍ଗରେ ପ୍ରୀତି ଅଛନ୍ତି, ମାନେ ମେଘା। ଆମେ ଚଣ୍ଡିଖୋଲରୁ କିଛି ଜିନିଷ କିଣିଥିଲୁ, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିପାରିଲିନି। ମିଠା କିଣା ହେଲା ଆଉ ଫଳମୂଳ କିଣା ହେଲା। ଆମେ ବର୍ତ୍ତମାନ ଚଣ୍ଡିଖୋଲରୁ ଜଷ୍ଟ ଟିକେ ଆଗକୁ ଅଛୁ। ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଅଛି। ଏଇଟା ଆମର ଗୁପ୍ତା, ଏଇଟା TVS showroom, ଏଇଠି TVS showroom ଅଛି। ଭିଡ଼ିଓରେ ରୁହନ୍ତୁ। ଆମେ ଯାଉଛୁ ପିଇସି ଘରୁ, କ'ଣ କ'ଣ ନେଇକି ଯାଉଛୁ, ପିଇସି ଘର କେଉଁଠି, ଆପଣ ଭିଡ଼ିଓ ରହିଲେ ଜାଣିପାରିବେ। ବେଶୀ ବାଟ ବି ନୁହଁ, ହେଲେ ବି ଆପଣ ଭିଡ଼ିଓ ରହିଲେ ହିଁ ଜାଣିପାରିବେ। ନହେଲେ ମୁଁ ଏବେ ସସ୍ପେକ୍ଟ ରଖିବି, କିଛି କହିବିନି ଆପଣଙ୍କୁ। ସସ୍ପେକ୍ଟ ରହିଲେ ହିଁ ଆପଣ ଭିଡ଼ିଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ କି ପିଇସି ଘରଟା କେଉଁଠି, ପିଇସି କିଏ, ଆପଣ ରହିଲେ ହିଁ ଜାଣିପାରିବେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ସାର୍ ଯାଇଛନ୍ତି ପେଟ୍ରୋଲ ପକେଇବା ପାଇଁ।
1000 ଟଙ୍କା ତେଲ ପଇଲା।
କାହିଁକି?
କାହିଁକି? ଗାଡ଼ି ଚାଲିବ କିନ୍ତୁ ପାଣିରେ? କହୁଛି କାହିଁକି? ଆଚ୍ଛା ସାଙ୍ଗମାନେ, ଗାଡ଼ି କେଉଁଠି ପାଣିରେ ଚାଲିବ? କହୁଛି କାହିଁକି? ପେଟ୍ରୋଲ।
କେତେ?
ପଡ଼ି ସାରିଲାଣି।
ଗୋପାଳ।
ଚାଲିଛି।
4000 କେତେ ଥିଲା କହିଲ? ତାକୁ ଭାଇ ମତେ ଛାଡ଼ିଦିଅ।
ବାସ୍ନା ବଢ଼ିଆ ଲାଗୁଛି।
4550।
ସରିଯିବ, ଆଉ ସରିଯିବ, ଆଉ ଅଳ୍ପ ସମୟ ସରିଯିବ।
4550।
ଖତମ।
ସରିଗଲା।
ତେଲ ପଡ଼ିଗଲା।
ହଁ।
ଏଇ ଭାଇମାନଙ୍କୁ ଦେଖ, ଚିହ୍ନିଥା, ଇଏ ସବୁ ତେଲ ଦିଅନ୍ତି, ଚିହ୍ନା ପରିଚୟ ଲୋକ ସବୁ। ଟିକେ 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 ଟିକେ।
ଏଇଟା କୋଉଠି ହେଇଗଲା?
ଏଇଟା ସାରେଇ, ସାରେଇ ସିଆଡ଼େ ଆଗକୁ ଗଲେ ସାରେଇ। ଆମେ ଏଠୁ ରାଇଟ୍ କଟିଯିବା ଆଉ ବନ୍ଧେ ବନ୍ଧେ ଆଉ।
ଏଇପଟେ ଗଲେ ସର୍ଟକଟ୍ ହବ। ଏଇଟା ହେଉଛି ରାମକୋ ପ୍ଲାଣ୍ଟ।
ରାମକୋ cement plant.
ହଉ, ସିମେଣ୍ଟ ପ୍ଲାଣ୍ଟ। ହଁ, ଏଇଠି ବଢ଼ିଆ ସେ ଦେଖାଯାଉଛି।
ସାଙ୍ଗମାନେ, ଆମର ଏବେ ଫଟୋ ସୁଟ୍ ହେବ, ମ୍ୟାଡ଼ାମଙ୍କର ଫଟୋ ସୁଟ୍ ହେବ। କାଶତଣ୍ଡି ଫୁଲ ପାଖରେ ଠିଆ ହେଇକି ଫଟୋ ଉଠେଇବି। ମୋତେ ଏବେ କ୍ୟାମେରାମ୍ୟାନ୍ ହେବାକୁ ପଡ଼ିବ, ଯେହେତୁ ତାଙ୍କର ଫଟୋ ଉଠିବ। ଆମ ସାଙ୍ଗରେ କେହି ଆସିନାହାନ୍ତି, ଆମେ 2 ଜଣ ଆଇଛୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଚଣ୍ଡିଖୋଲ ଟୋକା ମାନସ। ମୋର ଆଉ ଗୋଟେ ନୂଆ ଫେସବୁକ୍ରେ ପେଜ୍ ମୁଁ ଖୋଲିଛି, ଯାହାର ନାଁ ହେଉଛି ମାନସ ସ୍ୱାଇଁ ବ୍ଲଗ୍। ପ୍ଲିଜ୍ ଫଲୋ କରନ୍ତୁ। ଆଉ ମୋର ଏଇ ଯେଉଁ ଚ୍ୟାନେଲଟା ଅଛି, ଯେଉଁମାନେ ଫଲୋ କରିନାହାନ୍ତି ତାକୁ ବି ଫଲୋ କରିଦିଅନ୍ତୁ। ଆମର ଏବେ ଫଟୋ ସୁଟ୍ ହେବ, ମୁଁ ଆପଣଙ୍କୁ ଫଟୋ ମେନସନ୍ କରିଦେବି, ଆପଣ ଦେଖିବେ କି କି ଡିଜାଇନ୍ ସବୁ ଫଟୋ ଉଠୁଛି। ହେଇଗଲା, ଦେଖନ୍ତୁ, ମ୍ୟାଡ଼ାମ୍ ଠିଆ ହେଇଗଲେ, ରେଡ଼ି ହେଇଗଲେ। ସାଙ୍ଗମାନେ, ଭ୍ୟୁ ଦେଖନ୍ତୁ, ନେଚର୍ର ଭ୍ୟୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେଠି ମୋ କାର୍ ଥୁଆ ହେଇଛି। ମ୍ୟାଡ଼ାମ୍ ଫୁଲ ଭାଙ୍ଗୁଛନ୍ତି, କାଶତଣ୍ଡି ଫୁଲ। ଏପଟେ ପୁରା ଧାନ ପୁରା ଫସଲ ହେଇଛି, ପୁରା ଚାଷ ହେଇଛି। ଏଇଟା ଆମ ରାସ୍ତା। ଆମେ ଏଇପଟେ ଆସିଲୁ, ଇଆଡ଼େ ଯିବୁ, ନାଗପୋଲ ଦେଇକି ଆହୁରି ଆଗକୁ ଯିବୁ। ଭାଙ୍ଗିବନି, ତାକୁ ଭିଡ଼ିଲେ ଜୋରେ ଜୋରେ ଦେଖିବା କେତେ କେତେ ବଳ ଦେଖିବା। ହଁ, ଏତେବେଳେ ଯେ ଭାଙ୍ଗିଲା। ପୁରା ଭ୍ୟୁ ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ପାଣି ନାହିଁ କେନାଲରେ, ଶୁଖିଗଲାଣି। ହଁ, କ'ଣ? ହଉ, ଆମର ଆଉ ଗୋଟେ ପୋଜରେ ଫଟୋ ଉଠିବ।
ସାଙ୍ଗମାନେ, ଫଟୋ ସୁଟ୍ ସରିଲା। ମୁଁ ତ କିଛି ଫଟୋ ଉଠେଇ ପାରିଲିନି, ମୁଁ ଏମିତି ଭିଡ଼ିଓରେ ନେଇଯିବି ସେଲ୍ଫି। ଆଉ ଫଟୋ ସୁଟ୍ ଆମର ସରିଲା। ଆମେ ଏବେ ଚାଲିଲୁ ଆଗକୁ, ଏବେ ଆଗକୁ। ଧର ମୋବାଇଲ ଧର। ଜଳପାନ ବିରତି, ଜଳପାନ ବିରତି।
ଧର ଫୋନଟା। କହିଲି।
ନା।
ନିଅନ୍ତୁ, କିଏ ନେବେ ନିଅନ୍ତୁ। ଚାଲ ଯିବା।
ଲକ୍ଷ୍ୟସ୍ଥଳକୁ ଯିବା ଆମେ। ଆମେ ଚାଲିଲୁ। ଆଜି ଡେଟ୍ ହେଉଛି 12 ତାରିଖ, 12 ତାରିଖ ନା, 12 ତାରିଖ। କେଉଁ କେଉଁମାନେ ନେଇକି ନିଜ ଭଉଣୀ ଘରେ ୟା ପିଇସି ଘରେ କେଉଁମାନେ ନେଇ ଜୋତିଆ ଦେଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଯାଉଛୁ ଆମ ପିଇସି ଘରକୁ।
କ'ଣ ଏଇଟା? ନାଗପୋଲ କ୍ରସ୍ ହେଲା। ହଁ, ଏଇ ଆଗକୁ ରାସ୍ତା ମତେ ଭଲ ଲାଗେ।
ଡିଫେଣ୍ଡର ଗଲା, ଡିଫେଣ୍ଡର।
ଆସୁଛି ଆମ ପଛରେ। ଏଇ କ୍ରସ୍ କଲା। ଭଲ ଦେଖାଯାଉଛି ଗାଡ଼ିଟା।
ଗଡ଼ମଧୁ।
ଗଡ଼ମଧୁପୁର ଆଡ଼େ ରାସ୍ତା।
ଭିଉ ଦେଖ କୋଉ ଭଳିଆ।
ଏଇ ଜାଗାଟା ମୁଁ ଭିଡ଼ିଓ କରିବି ବୋଲି ବାଟ ସାରା କେତେ ଭିଡ଼ିଓ କରି କରି ଆସିଲି, ଦେଖିଲା ବେଳକୁ ଏଇଟା କ୍ରସ୍ ହେଇଗଲା।
ଦି ସାଇଡ୍ ଗଛ।
ବହୁତ ସୁନ୍ଦର ଦେଖାଯାଉଥିଲା। ହଁ, ଆଗକୁ ବି ଅଛି। ଦୂରରୁ ପୁରା ମାନେ ଗୋଟେ ଯେମିତି ଗୁମ୍ଫା ଟାଇପର ଦେଖାଯାଉଛି।
ବ୍ରାହ୍ମଣୀ ନଦୀ, କଲଣ ବ୍ରିଜ ଏଟା। ଆମେ ଆସିକି ସାଙ୍ଗମାନେ ପହଞ୍ଚିଗଲୁ ଆମ ପିଇସି ଘରେ, ଯାହାଙ୍କର ନାମ ହେଉଛି ତରୁଲତା ନାୟକ। ଗାଁ ନାଁ ହେଉଛି କଲଣ ବିଶ୍ୱନାଥପୁର, ବାରବାଟୀ ବିଶ୍ୱନାଥପୁର, ଏଇଟା ବିଶ୍ୱନାଥପୁର। ଆଉ ଅଳ୍ପ ବାଟରେ ତାଙ୍କ ଘର। ଗାଁ ନାଁ ହେଉଛି ବିଶ୍ୱନାଥପୁର। 2ଟାରେ କହିଥିଲା, ବାଜିଲାଣି 5ଟା 10। ସାଇକେଲ ଥୋଇଛି। ହେଇ।
ଏ।
ତରୁଲତା ନାୟକ ଆସିଗଲେ।
କ'ଣ କହି କହିକି ଆଉଛନ୍ତି?
ସାଇକେଲଟା କାହାର? କିଏ ଟିଉସନ କରୁଛି?
ପିଙ୍କି।
ପିଙ୍କି।
ଏ ପୁରେଇ ଦେ ଘରେ।
ତୁ ତ କାହିଁ ଫୋନ କରିନୁ? ମୁଁ 2ଟାରେ କହିଥିଲି, ଆସିକି 5ଟା ବାଜିଲାଣି।
ମୁଁ କହିଲି ଆଉଥିବୁ, ଆଉ କାହିଁ ଫୋନ କରିବି?
ଆଚ୍ଛା।
ଫଟୋ ଉଠଉତା।
ଗାଈ ଅଛି, ଗାଈ।
ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଗଲୁ। ଏବେ ଓହ୍ଲେଇବା, ତାଙ୍କ ଘରକୁ ବିରାଜମାନ ହେବା।
ନିଅ।
ତୁ କାଶତଣ୍ଡି ଫୁଲଟାକୁ ଛିଣ୍ଡେ?
ହଁ, ସେଠି ଛିଣ୍ଡେଇ ଦେଲି, ଆଉ ତାକୁ ଥୋଇଥାନ୍ତି କି?
ମୋ ଡ୍ୟୁଟି ପଡ଼ିଗଲା, ମୁଁ ଫୋନ୍ ଧରିବି, ସେ ନମସ୍କାର, ମୁଁ ଆଉ ନମସ୍କାର ହେବିନି।
ମେଘନା ଆସିଲେ ସେପଟେ ରହିଗଲୁ ପିଇସା ହେରିକା।
ହଁ, ସେଟା ତୋଳା ହବ।
ଜହ୍ନି ଛଚିନ୍ଦ୍ରା।
ହଁ, ଛଚିନ୍ଦ୍ରା ତୋଳିକି ଆସିବା।
ସେ କିଏ ଲୋ? ବାବା କାଇଁ?
ଇଏ କଣ ଅଣ୍ଡା ହେଇଛି?
ହଁ ବା।
ସେ ନଣ୍ଡା ହେଇଯାଇଛି। ମାମା, ଏ ମାମା କାଇଁ? ମାମା କାଇଁ? ମାମା ଚିହ୍ନିନି, ଚିହ୍ନିନି, ଚିହ୍ନିଛି ନା, ଥରେ ଦିନେ ଦେଖିଦେଲେ ଚିହ୍ନିଯିବ।
ବାବା କାଇଁ ଲୋ? ବାବା।
ଚାଲ ମାନସ।
ବାବା, ବାବା କହୁଛି।
ବାବା।
ସେ ଡରୁଛି।
ବାବା, ସେ ମାମା, ନୂଆ ନୂଆ ବାବା, ନୂଆ ମାମା।
I ଚିଚି ଖାଇବା ଆସ, ଚଚି ଖାଇବା ଆସ ରେ।
ଚକୋଲେଟ୍ ସେ ବେଗ୍ ଭିତରେ ସବୁ ଯାକ ପଇଛି।
ଚକୋଲେଟ୍ ଖାଉଛ?
ଇଏ ଭାଇ ଆଣ୍ଡ ଭାଉଜ।
ଭାଉଜ ନମସ୍କାର ତ।
ହଁ।
ଦାଦା, ତମ ଦାଦା ଆସ। ଆଉ କୁଆଡ଼େ ତ ଯାଇପାରିବନି, କାନ୍ଥ ଅଛି, ନିଅ।
ଏଇନା ହସ ବାହାରିଲା।
ଆମେ ଖାଇବା, ତମେ ଖାଇବ। ସେ କହିଲା ମାମା ଦେଖ ମାମା।
ବାବା କାଇଁ?
ଏ ବାବା କୋଉଠି?
କୋଉଠି ବାବା?
ବାବା।
ଓ ହେଇ, କୋଉଠି ବାବା? ବାବା କୋଉଠି? ହେଇ।
ଇଏ କିଏ? ଇଏ ତମେ ବା? ଇଏ ବା ତମେ?
ଇଏ କିଏ? ବାବା କୋଉଠି? ବାବା କୋଉଠି? ବାବା, ବାବା କାଇଁ? ବାବା କାଇଁ? ବାବା କାଇଁ? ଓ ହେଇ ହେଇ, ଓ ହେଇ ବାବା, ହେଇ ବାବା, ହେଇ।
ଇଏ ଆସିବ ତ ସମସ୍ତେ ଦେଖିବା ବାବା ମାମା।
ଟ୍ୟାପ୍ ଲାଗିଛି ଏ ଯୋଉ ବଡ଼।
କିଏ ନବ? କିଏ ନବ? ହେଇ ମୁଁ ନେଲି, ହେଇ ନେଲି, ହେଇ ନେଲି, ହେଇ ନେଲି। ନବନି ନା?
ମୋ ମାମା ନା, ତାକୁ କଣ ମାମା? ତାକୁ ନୁହଁ, ମାମା।
ତୁ ପଳେଇବୁ, ତୁ ପଳେଇବୁ, ପଳେଇବୁ ତୁ। ହଁ, ପଳେଇବୁ ତ। ହଁ, I I, ଯିବୁ, I I I I, ପଳେଇବୁ।
ଇଏ କିଏ ଆଇଲା? ଇଏ କିଏ ଆଇଲା?
ପଳେଇବୁ।
ଧନ ଭାଇ।
ତୁ ପଳେଇବୁ ନା?
ଇଏ କିଏ?
ବୁଢୀ।
ପଳେଇବୁ ନା? ଏଇ, ପଳେଇବୁ।
ପାଟିରେ ହାତ ଦେଇ କହିଦେ। କଣ କହିଲେ?
ପଳେଇବୁ ନା? I, ପଳେଇବୁ, ପଳା, ଆମ ଘରେ ପଳା, ପଳା ଯା। କଣ କହୁଛି?
ଖଟ।
ତମ ଖଟ କେହି ଦେଖିନାହାନ୍ତି?
ଏ କିଏ ବୁଢୀ? ବୁଢୀ କିଏ? ବୁଢୀ କିଏ? ବୁଢୀ କିଏ? ଏ ବୁଢୀ।
ମା ନା, ମା, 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 ମା।
ମା ବୁଢୀ। କହିଦବ ମା, ତାପରେ
ମାମା ବାହାରିଲେ ବାଟୁ ଆସ ଆସ।
ଧନ, ନୂଆ ମାମା କାଇଁ? ନୂଆ ମାମା।
ମାମା ଇଏ।
ଆଉ ନୂଆ ବାବା, ନୂଆ ବାବା, ନୂଆ ବାବା।
କାଇଁ ନୂଆ ବାବା? ହଜି ଯାଇଛି, ଗୁଗଲ ମ୍ୟାପରେ ନାହିଁ, କହିଦେ।
ତମର ଚୁଟି କିଏ ନେଲା? ମାମୁ। ମାନ ସେ ବାରିକ ନା ମାନ ତ।
କିଏ ନେଲା? କିଏ ନେଲା?
ଧନ, ବାବା କୁଆଡେ ଯାଇଛନ୍ତି? ବାବା ଚାକିରି।
କଣ ନା, ଏଇଟା କି ନାଚ? ନୂଆ ବାବା କାଇଁ? ନୂଆ ବାବା କାଇଁ? ନୂଆ ବାବା, ମୁଁ ନୂଆ ବାବା।
ଟିକେ ଢକ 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 ନେଛ। ଇଏ କିଏ? ଇଏ କିଏ?
ସେ ତା କହିଲା ଦିଦି ହେଇ ବାବା।
ଏଇଗୁରା କିଏ ଖାଇବେ ଏତେ?
ଏତେ କଣ?
ମୁଁ ଜମା ତେଲ ଜିନିଷ କିଛି ଖାଉନି ଜମା। ନା, ଜମା ମତେ ଡର ମାଇଲାଣି ତାକୁ ଦେଖି। ମୁଁ ଖାଇବିନି ଏଗୁରା, ମତେ ଦେଖିକି ଡର ମାଇଲାଣି। ମୁଁ ମିଠା ଖାଲି ଗୋଟେ ଖାଇଦିଏ, ମୁଁ ଆଉ କିଛି ଖାଇବିନି।
ଆଉ କଣ ଖା
ମୁଁ ଖାଲି ମିଠା ଖାଇବି, ଆଉ କିଛି ଖାଇବିନି।
ପାଠ ଦେଇକି ଆସିବ, ତମେ ନିଅ, ତମେ ଖାଅ। ମୁଁ ଖାଉଛି।
ଏଟା କଣ ବରା? ହୁଁ।
ଏ ମାମା ଗୋଟେ ଖୋଇଦେନି, ମାମା ଗୋଟେ ଖୋଇ।
ନାଇଁ ନା, ସେ ମିଠା ଖାଇବ, ସେ ଡାଇଟିଂରେ ଅଛି, ମିଠା ଖାଇବ।
ନା, ସେ ମୁଁ ଯୋଉ ଭୁକାରି ଚେହେରା। ନା ନା, ରାଗ ଲାଗିବ ମାମା।
ଖା, କେତେ ଖାଇବୁ ଖା।
ଇଏ କଣ? ମାମା ଖାଇବ। ମୋ ବାହାଘର ହେଇଯିବ ନା କଣ ବାହାଘର? ସାଇକେଲ ହେଇଛି ବାବା। ଯଦି ଦଉଛୁ ଲୁଣଟା ମଡେଇକି ଦେ। ଲୁଣ ମଡେଇକି ଦେ, ଲୁଣ।
ଖା, ଏଇଟା ଖା। ସେ ପଳେଇଲା ଡରିକି।
ଲଙ୍କା ପୁଣି ଟିକେ ଦେଖିକି ଲୁଣ ମଡେଇ ଦେ ମାମା। ଖୋଇଦେ। ଓ ଏଇଟା ଝିଅ ଯଦି ଗୋଟେ ପାଇବ, ତାହେଲେ ଗୋଡ଼ ଉପରେ ଗୋଡ଼ ପକେଇ ବସି ଗୋଡ଼ ଉପରେ ଶୋଇପଡ଼ିନା, ଗୋଟେ ମୋଡ଼ିଦବ, ତାକୁ ଧୋ ବାୟା କରିଦବ। ଧନ, ମାମା ଟିକେ, ମାମା ଗୋଟେ ଧୋ ବାୟା କରିଦବ, ହାତ ଧୋଇକି ମୋଡ଼ିଦବ ଟିକେ, ତା ଗୋଡ଼ଟା ବିନ୍ଧୁଛି।
ଖା, କେତେ ଖାଇବୁ ଖା।
ମାମା ଟିକେ ପ୍ଲେଟ ସଫା କରିବୁ, ଉଠିବୁ।
ମିଠାରୁ ଲୁଣ ମଡେଇ ଖୋଇଦେ। ଏଇ ଆଉ ଗୋଟେ ଗଲା।
ଯା ଆମ ଘରୁ ବାହାର, ବାହାର, ଆମ ଘରୁ ବାହାର, ବାହାର। ସିଏ ଘର ସାରା ସମସ୍ତଙ୍କୁ ବୁଲିକି ଆଗ କହିଦେବ, ନିଜେ ଖାଇବ ଆମକୁ ସମସ୍ତେ। ଆଉ ଗୁଡୁଲି।
ମିଠାକୁ ପୁରା ଲୁଣରେ ଗୋଳେଇ ଦେଲେ।
ନା, ମୁଁ ଖାଇବି ନା। ଦେ ଦେ, ଯା କହିଦେ, ଯା କହିଦେବୁ, କହିଦେବୁ ଯା। ମାନୁକୁ ଡାକୁଛି ନେ।
ତା ପାଟିରେ ପୁରେଇ ଦେ, କେମିତି ହଉଛି ଦେଖୁନ।
ପଡ଼ିଯିବ।
ଜୋରେ।
ମିଶନ ଅନସକ୍ସେସଫୁଲ ହେଲା। କଣ ହେଲା? କଣ ହେଲା? କଣ ହେଲା କଣ?
ଏ ମିଠା ଖାଇଦିଅ, ମିଠା ଟିକେ ପାଟିରେ ପୁରେଇ ଦିଅ। ଜମା ମିଠା ଖାଉନି। ନାଚିଦେଲ ଢକ ଢକରେ। ମତେ ଟିକେ ଜୋରେ କୁଣ୍ଡେଇ ଧର। ଇସ୍, ଲୁଣ ପାଟିରେ ପୁରେଇକି ଧର। ଜୋର କୁଣ୍ଡେଇକି ଧର। ଟିକେ ଲାଗୁଛି। ମୁଁ କରିବି, ମୁଁ।
ଜାଣିକି ପଳା।
ଗୋଟେ ଫ୍ଲାଇଂ କିସ୍ ଦେଇଦେନି, ଫ୍ଲାଇଂ କିସ୍।
ଏ ମତେ ଡାକୁଛି।
ତା ମୁହଁରେ ଏଇପଟ ସାଇଡରେ।
ଦେଖନ୍ତୁ ରାସ୍ତା କୋଉଭଳିଆ ନିଛାଟିଆ। ଆପଣ ଯଦି ବାଇକ୍ରେ ଆସୁଛନ୍ତି, ସତର୍କରେ ଆସିବେ, ସତର୍କରେ ଯିବେ। କୋଉଭଳିଆ ରାସ୍ତା ଦେଖନ୍ତୁ।
ଦିନରେ କେତେ ସୁନ୍ଦର ଦେଖାଯାଉଥିଲା ଜାଗାଟା କହିଲ, ରାତିରେ କେତେ।
ଗୋଟିଏ ବି ଲୋକ କେହି ଗାଡ଼ି ତ ଦେଖାଯାଉନି, ଲୋକ କୋଉଠୁ ଆସିବେ?
କଲଣରୁ ନାଗପୋଲ ଯିବା ଯେଉଁ ବନ୍ଧ, ଆମର ଯେଉଁ ବନ୍ଧ ରାସ୍ତାରେ ଦେଖିକି ଯିବା ଆସିବା କରିବ ଯେଉଁମାନେ ଯାଉଛନ୍ତି ଯାଉଛନ୍ତି। ସାଙ୍ଗମାନେ, ଆମର ଏବେ ଜୁତିଆ ଭାର ଦେବା ସରିଲା। ଆମେ ପିଇସି ଘରୁ ଖାଇକି ଏବେ ବାହାରିଲୁ ଘରକୁ। ଟାଇମ୍ ହେଲାଣି 10ଟା 2। ଆମେ ଚାଲିଲୁ, ଘରେ ପହଞ୍ଚିବୁ। ଆପଣମାନେ ଖାଇକି ଶୁଅନ୍ତୁ। ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଟାଟା।